ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଜୁନ୍ 24ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୁପ୍ତକର ମିଳିତ ମଞ୍ଚ ବୈଠକରେ ସମସ୍ତ କାଶ୍ମୀର ନେତାମାନେ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକ ପରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ପୁଣି ଥରେ ପାକିସ୍ତାନ ପ୍ରସଙ୍ଗ ଉଠାଇଛନ୍ତି। ସରକାର କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହ କଥା ହେବା ଉଚିତ ବୋଲି ମେହବୁବା କହିଛନ୍ତି। ସେ ପୁଣି ପାକିସ୍ତାନ ପ୍ରତି ସହାନୁଭୂତି ଦେଖାଇଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମେହବୁବା ମୁଫ୍ତି କହିଛନ୍ତି ଯେ ସମ୍ବିଧାନରେ ଆମକୁ ଦିଆଯାଇଥିବା ଅଧିକାର ଆମଠାରୁ ଛଡ଼ାଇ ନିଆଯାଇଛି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରରେ ଗୋଟିଏ ସମସ୍ୟା ଅଛି, ଯାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯିବା ଉଚିତ। ମେହବୁବା ମୁଫ୍ତି କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାର ଯେପରି ଆମ ସହ କଥା ହେବାକୁ ଚାହାନ୍ତି, ସେହିଭଳି ଜାମ୍ମୁ କାଶ୍ମୀରର ସମସ୍ତ ଦଳ ସହ କଥା ହେବା ଉଚିତ। ଏହି ପ୍ରସଙ୍ଗରେ ସରକାର ପାକିସ୍ତାନ ସହ ମଧ୍ୟ ଆଲୋଚନା କରିବା ଉଚିତ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାର ସର୍ବଦା ଗୋଟିଏ ଆଭିମୁଖ୍ୟ ରଖିଛନ୍ତି ଯେ ଏହି ପ୍ରସଙ୍ଗରେ ପାକିସ୍ତାନ ଏବଂ ପାକିସ୍ତାନ ସମର୍ଥିତ ହୁରିୟତ ନେତାଙ୍କ ସହ କୌଣସି ଆଲୋଚନା ହେବ ନାହିଁ। ବର୍ତ୍ତମାନ ଯେତେବେଳେ ଜାମ୍ମୁ କାଶ୍ମୀର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବୈଠକ ଡାକିଛନ୍ତି, ସେତେବେଳେ ମେହବୁବା ମୁଫ୍ତି ଏହିଭଳି ବୟାନ ଦେଇ ନୂଆ ବିବାଦ ସୃଷ୍ଟି କରିଛନ୍ତି। ବୈଠକକୁ ନେଇ ଯେଉଁଭଳି କଳ୍ପନା ଜଳ୍ପନା କରାଯାଉଛି, ସେଥିରେ ସୀମାକୁ ନେଇ ଚର୍ଚ୍ଚା ଶୀର୍ଷରେ ଥିବା ଜଣାପଡୁଛି। ତେବେ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ପ୍ରଦାନ ନେଇ ଆଲୋଚନା ମଧ୍ୟ ଜୋରସୋରରେ ଚାଲିଛି। ଏହି ପ୍ରସଙ୍ଗରେ କିଛି ନେତା କହିଛନ୍ତି ଯେ ରାଜ୍ୟର ମାନ୍ୟତା ପ୍ରଦାନ କରିବା ବର୍ତ୍ତମାନ ଠିକ୍ ହେବ ନାହିଁ। ଏ ପ୍ରସଙ୍ଗରେ ଏତେ ଶୀଘ୍ର ନିଷ୍ପତ୍ତି ନେବା ଉଚିତ ନୁହେଁ। ବୈଠକର ଠିକ୍ ପୂର୍ବରୁ ସୀମା କମିଶନ ଦ୍ୱାରା କେନ୍ଦ୍ରଶାସିତ ଅଞ୍ଚଳର 20ଟି ଜିଲ୍ଲା କମିଶନରଙ୍କ ଠାରୁ ଅନେକ ପ୍ରକାର ସୂଚନା ମଗାଯାଇଛି। ସୂଚନା ଅନୁଯାୟୀ, 2020 ଫେବୃଆରୀରେ ସୀମା କମିଶନ ଗଠନ କରାଯାଇଥିଲା ଏବଂ ଏହାକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ସୀମା କମିଶନକୁ ବିଧାନସଭା ଏବଂ ସଂସଦୀୟ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରିବାର ଦାୟିତ୍ୱ ଦିଆଯାଇଛି। ଯଦି ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଯାଏ, ତେବେ ଏହି ସବୁ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପିଏମ୍ ମୋଦିଙ୍କ ବୈଠକ ପୂର୍ବରୁ ମେହବୁବା ମୁଫ୍ତି କହିଲେ, ସରକାର ପାକିସ୍ତାନ ସହ ମଧ୍ୟ କଥା ହେବା ଉଚିତ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ମୋଦି ସରକାରଙ୍କ ଏଭଳି ଏକ ନିଷ୍ପତ୍ତିକୁ ଆପଣମାନେ କେତେ ମାତ୍ରାରେ ସ୍ୱାଗତ କରିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।